ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ତ ଆମେ ପଢ଼ୁଥିଲେ ଅଷ୍ଟମ ଶ୍ରେଣୀ ଜ୍ୟାମିତି ବହିର ଅନୁଶୀଳନୀ 5D question answer କରୁଥିଲେ। ତ 1 ନମ୍ବର ଠାରୁ 8 ନମ୍ବର ପର୍ଯ୍ୟନ୍ତ କୋଶ୍ଚିନ୍ ଆନ୍ସର୍ କରିଛେ। ତ ଏହି ଭିଡ଼ିଓରେ ଆମେ 9 ନମ୍ବର, 10 ନମ୍ବର ଆଉ 11 ନମ୍ବର କୋଶ୍ଚିନ୍ ଆନ୍ସର୍ କରିବା। ତା ପୂର୍ବରୁ ଆମର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଅନୁଶୀଳନୀ 5 ଏ, ବି, ସି ଭିଡ଼ିଓ ଯଦି ଦେଖିନାହାନ୍ତି, ତାହେଲେ ପ୍ଲେଲିଷ୍ଟକୁ ଯାଇକି ଭିଡ଼ିଓ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଫାଷ୍ଟ ଦେଖିବା 9 ନମ୍ବର ପ୍ରଶ୍ନ। ଗୋଟିଏ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କ୍ଷେତ୍ରଫଳ 484 ବର୍ଗମିଟର ହେଲେ ଏହାର କର୍ଣ୍ଣର ଦୈର୍ଘ୍ୟ ନିର୍ଣ୍ଣୟ କର। ତ ଇଏ କହିଛି ସମକୋଣୀ ସମଦ୍ୱିବାହୁ। ଏପରି ସମକୋଣୀ ତ୍ରିଭୁଜ, ସମଦ୍ୱିବାହୁ ମାନେ ଦୁଇଟି ବାହୁ ସମାନ ହେଉଥିବ। ତ କ୍ଷେତ୍ରଫଳ ଦେଇଛି, ଆମେ କର୍ଣ୍ଣର ଦୈର୍ଘ୍ୟ ବାହାର କରିବା, ମାନେ ଏଚ୍ ବାହାର କରିବା, ହାଇପୋଟେନସ୍। ତ ଏଠାରେ ମୁଁ କରିଦେଇଛି, ଦେଖିବା କିପରି ହେଇଛି। ତ ଇଏ ହେଲା ଗୋଟିଏ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, ତାର ଦୁଇଟି ବାହୁ ସମାନ, ଏଇ ଦୁଇଟି ବାହୁ ସମାନ ଅଛି। ତ ଏଠାରେ ଦେଇଛି କ୍ଷେତ୍ରଫଳ ଦେଇଛି, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କ୍ଷେତ୍ରଫଳ ହେଲା 484 ବର୍ଗ ମିଟରକୁ ମୁଁ ମିଟର ସ୍କୋୟାର ଲେଖିପାରିବି। କର୍ଣ୍ଣର ଦୈର୍ଘ୍ୟ ଦେଇନି, କର୍ଣ୍ଣର ଦୈର୍ଘ୍ୟ ଆମେ ବାହାର କରିବା। ସେ ବାହାର କରିବା ପାଇଁ ପଚାରିଛି, କର୍ଣ୍ଣର ଦୈର୍ଘ୍ୟ କେତେ ପଚାରିଛି। ତ କର୍ଣ୍ଣର ଦୈର୍ଘ୍ୟ ସୂତ୍ର ହେଲା ଏ ରୁଟ୍ ଟୁ। ଏ ହେଲା ଏଇ ବାହୁର ଦୈର୍ଘ୍ୟ, କାରଣ ଇଏ ଏ, ଇଏ ହେଲା ଏ। ତ ଦୁଇଟି ଜାଗାର ବାହୁ ୟାର ଦୈର୍ଘ୍ୟ କାରଣ ସମାନ ରହୁଛି, ତେଣୁକରି ୟାର ଦୈର୍ଘ୍ୟ ଏ, ୟାର ଦୈର୍ଘ୍ୟ ମଧ୍ୟ ଏ। ତ ଏ ରୁଟ୍ ଟୁ ହେଲା କର୍ଣ୍ଣର ଦୈର୍ଘ୍ୟ। ତ ପ୍ରଥମେ ଏ ବାହାର କରିବା ଆମେ କେତେ। ତ ଏ ବାହାର କରିବା କିପରି? ତ ପ୍ରଥମେ ଏଠାରେ ଆମେ ସୂତ୍ର ଲେଖିବା। କେଉଁ ସୂତ୍ର? ସମକୋଣୀ, ଏଠାରେ ଯେଉଁ ଏଇ ତ୍ରିଭୁଜଟିର ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ତାର ସୂତ୍ର ଲେଖିବା, କ୍ଷେତ୍ରଫଳ ସୂତ୍ର ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ। ଏ ହେଲା ତାର ସୂତ୍ରଟି। ତ ଅଲରେଡ଼ି କ୍ଷେତ୍ରଫଳ ଦେଇଦେଇଛି, କ୍ଷେତ୍ରଫଳ ସମାନ କେତେ? 484 ବର୍ଗ ମିଟର। ତ ଏଠାରେ ଆମେ ଲେଖିବା ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ ହାଫ୍ ଇଣ୍ଟୁ ଏ ସ୍କୋୟାର। ମୁଁ ଲେଖିଲି କାହିଁକି? କାରଣ ଏ ଦୁଇଟି ବାହୁର ଦୈର୍ଘ୍ୟ କହିଛି, କାରଣ ୟାର ଦୈର୍ଘ୍ୟ ଏ, ୟାର ଦୈର୍ଘ୍ୟ ବି ଏ, ତେଣୁକରି ଏ ଗୁଣନ ଏ। ତ ଇଏ ହେଇଯିବ କେତେ? ଏ ସ୍କୋୟାର ହେଇଯିବ। ତେଣୁକରି ମୁଁ ଲେଖିଛି ହାଫ୍ ଇଣ୍ଟୁ ଏ ସ୍କୋୟାର ସମାନ 484 ମିଟର ସ୍କୋୟାର ବା ବର୍ଗ ମିଟର। ତ ଏ ସ୍କୋୟାର ସମାନ କେତେ ହେବ? ଏଠି 2 ହରଣ ହେଇଛି, ଆର କଡ଼କୁ ଗଲେ ଗୁଣନ ହେଇଯିବ। ତ 484 ଗୁଣନ 2 ମିଟର ସ୍କୋୟାର। ତ ଆମର ଖାଲି ଏ ଦରକାର, ଖାଲି ଏର ମୂଲ୍ୟ କେତେ ହେବ? ଏଠି ସ୍କୋୟାର ହଟେଇଲେ, ଏଠି ଯେଉଁ ସ୍କୋୟାର ଥିଲା ୟାକୁ ଯଦି ଆମେ ହଟେଇବା ତାହେଲେ କ'ଣ ହେବ? ଇଏ ହେଇଯିବ, ଏଇ କରି ରୋଟ୍ ଓଭର ହେଇଯିବ, 484 ଗୁଣନ 2 ରୋଟ୍ ଓଭର। ତ ୟାର ବର୍ଗମୂଳ ବାହାର କଲେ କେତେ ହେବ? 484ର ବର୍ଗମୂଳ ହେଇଯିବ 22, 2ର ବର୍ଗମୂଳ ହେଇପାରିବନି, ତେଣୁକରି 2 ରୁଟ୍ ଟୁ ରହିବ, ସେଇ 2 ରୁଟ୍ ଟୁ ହିଁ ରହିବ, ରୁଟ୍ ଥିଲା ସେଇ ହିଁ ରୁଟ୍ ହିଁ ରହିବ। ତ ମିଟର ସ୍କୋୟାରର ବର୍ଗମୂଳ କେତେ ହେବ? ସେଇ ମିଟର ହେଇଯିବ, ଗୋଟେ କଟିଯିବ, 2 ଥିଲା ତା ଏମ୍ର ଘାତ 2 ଥିଲା, ଏଠାରେ ଗୋଟିଏ ହେଇଯିବ, ସେଇ ଏମ୍ ହିଁ ରହିବ। ତ 22 ରୁଟ୍ ଟୁ ଏମ୍, ଇଏ ହେଲା ଏ। ଏ ମାନେ ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ, ଗୋଟିଏ ବାହୁର ଦୈର୍ଘ୍ୟ ତାର ମାନେ ହେଲା 22 ରୁଟ୍ ଟୁ ମିଟର। ପାଇଗଲେ ଆମେ ଏ ପାଇଗଲେ। ବର୍ତ୍ତମାନ ବାହାର କରିବା କର୍ଣ୍ଣର ଦୈର୍ଘ୍ୟ। ସେ କର୍ଣ୍ଣର ଦୈର୍ଘ୍ୟ ପଚାରିଥିଲା, କର୍ଣ୍ଣର ଦୈର୍ଘ୍ୟ ସମାନ ଏ ରୁଟ୍ ଟୁ। ତାହେଲେ ଦେଖିବା ଏ ରୁଟ୍ ଟୁ ମାନେ 22 ରୁଟ୍ ଟୁ ଗୁଣନ ରୁଟ୍ ଟୁ। ତାହେଲେ 22କୁ 22 ରହିଲା, ରୁଟ୍ ଟୁ ଗୁଣନ ରୁଟ୍ ଟୁ ଇଏ ହେଇଯିବ କେତେ? 2। ତ ଇଏ ହେଇଯିବ 22 ଦୁଗୁଣେ 44, 44 ମିଟର। ଇଏ ହେଲା ଆନ୍ସର୍। ତାପରେ ଦେଖିବା 10 ନମ୍ବର ପ୍ରଶ୍ନ। ନିମ୍ନରେ କେତେ ଗୁଡ଼ିଏ ତ୍ରିଭୁଜର ବାହୁମାନଙ୍କର ଦୈର୍ଘ୍ୟ ଦତ୍ତ ଅଛି, ପ୍ରତ୍ୟେକର କ୍ଷେତ୍ରଫଳ ନିର୍ଣ୍ଣୟ କର। ତ ଏ ଦେଇଛି, ଆଇ ଦେଇଛି 13 ସେମି, 14 ସେମି ଓ 15 ସେମି। ତାର କ୍ଷେତ୍ରଫଳ କିପରି ନିର୍ଣ୍ଣୟ କରିବା? ସବୁ ବାହୁ ଅଲଗା ଅଲଗା ଅଛି। ତ ଏଠାରେ ଦେଖିବା ଅଲଗା ସବୁ ବାହୁ ଯଦି ଅଲଗା ଅଲଗା ଥିବ ତାହେଲେ ଆମେ ଏହିପରି ବାହାର କରିବା କ୍ଷେତ୍ରଫଳ। ତ ଏ ସମାନ ଲେଖିବା 13 ସେମି, ବି ଅଛି 14 ସେମି, ସି ହେଲା 15 ସେମି। ତାହେଲେ ତ୍ରିଭୁଜର ଅର୍ଦ୍ଧ ପରିସୀମା ବାହାର କରିବା, ଏସ୍ ସମାନ ହେଇଯିବ A plus B plus C by 2। ତାହେଲେ 13 ମିଶାଣ 14 ମିଶାଣ 15 ବାଇ 2। ତ ୟାକୁ ଯୋଗ କଲେ କେତେ ହେବ? 42, 42 ବାଇ 2। ତ 42 ବାଇ 2 କଲେ କେତେ ହେବ? ଇଏ ହେଇଯିବ 21, 2 ଦୁଗୁଣେ 4, 2 କେ 2, ତ 21 ସେମି ହେଇଗଲା। 21 ସେମି ହେଇଗଲା କ'ଣ? ଏସ୍। ଏସ୍ ବାହାରିଗଲା। ବର୍ତ୍ତମାନ ଆମେ କ୍ଷେତ୍ରଫଳ ବାହାର କରିବା। ତ ସବୁ ବାହୁ ଯଦି ଅଲଗା ଅଲଗା ଥିବ ତାହେଲେ ତ୍ରିଭୁଜର କ୍ଷେତ୍ରଫଳ କ'ଣ ହେବ ସୂତ୍ର? ଇଏ ହେଇଯିବ S into S minus A S minus B into S minus sir root over. ତାପରେ ଏସ୍ ଜାଗାରେ ଆମେ ପକାଇବା, ଏସ୍ ଜାଗାରେ 21 ବାହାର କରିଥିଲେ, ଏସ୍ର ମୂଲ୍ୟ ହେଲା 21। ତ ଏସ୍ର ମୂଲ୍ୟ 21, ଏର ମୂଲ୍ୟ ଏଠାରେ ଆମେ ଅଲରେଡ଼ି ଦେଇଥିଲା 13, ବିର ମୂଲ୍ୟ 14, ସିର ମୂଲ୍ୟ 15। ତ 21 ମାଇନସ୍ 13, 21 ମାଇନସ୍ 14, 21 ମାଇନସ୍ 15, ତାହାର ରୋଟ୍ ଓଭର୍ କଲେ। ତାପରେ 21କୁ 21 ଏଠାରେ ଅଛି ରହିଲା। ତ 21ରୁ 13 ଗଲେ ଇଏ ହେଇଯିବ 8, 21ରୁ 14 ଗଲେ ଇଏ ହେଇଯିବ 7, 21ରୁ 15 ଗଲେ ଇଏ ହେଇଯିବ 6, ତାହାର ରୋଟ୍ ଓଭର୍। ତାପରେ ଅଛି, ତ ୟାକୁ ଆମେ ମୌଳିକ ଗୁଣନୀୟକରେ ପ୍ରକାଶ କରିବା, କାରଣ ନହେଲେ ଗୁଣନ ବାହାର କରିବା, ତା ବର୍ଗମୂଳ ବାହାର କରିବା ସହଜ ହେବ ନାହିଁ। ତେଣୁକରି ଆମେ ମୌଳିକ ଗୁଣନୀୟରେ ପ୍ରକାଶ କରିବା ପ୍ରଥମେ। ତ ଏଠାରେ ଅଛି 21ଟାକୁ ଆମେ 7 ଗୁଣନ 3 ଲେଖିପାରିବା, 7 ଗୁଣନ 3। 8କୁ ଆମେ 2 ଗୁଣନ 2 ଗୁଣନ 2, 2 ଦୁଗୁଣେ 4, 4 ଦୁଗୁଣେ 8 କରିପାରିବା। 7କୁ 7 ହିଁ ଲେଖିବା। 6 ଅଛି, 2 3 6 ଲେଖିପାରିବା। ତ ଏଠାରେ ଦେଖିବା, ଏଠାରେ ଗୋଟିଏ 7, ଏଥିରେ ଗୋଟିଏ 7। ୟାର ବର୍ଗମୂଳ ବାହାର କରିବାକୁ ହେଲେ ଆମେ ଗୋଟିଏ 7 ହିଁ ଲେଖିବା। ରୋଟ୍ ଓଭର୍ ଅଛି, ତ ରୋଟ୍ ଓଭର୍ ହଟାଇବାକୁ ହେଲେ ତାର ଦୁଇଟି 7 ଅଛି, ତାହେଲେ ଆମେ ଗୋଟିଏ 7 ନେବା। ସେପରି 3 ଗୋଟିଏ, ଏଠାରେ ଗୋଟିଏ ଦୁଇଟି ଅଛି, ଗୋଟିଏ 3 ନେବା। ସେପରି ତିନିଟା 2, ଏଠାରେ ଚାରିଟା 2, ଚାରିଟା 2 ହେଲେ ତାର ଦୁଇଟା 2 ନେବା। ତ ବର୍ତ୍ତମାନ ରୋଟ୍ ଓଭର୍ ହଟିଗଲା। ତ ହେଇଗଲା 7 ଗୁଣନ 3 ଗୁଣନ 2 ଗୁଣନ 2। ତାକୁ ଯଦି ଗୁଣନ କରିବା କେତେ ହେବ? 7 ତିରି 21, 21 ଦୁଗୁଣେ 42, 42 ଦୁଗୁଣେ ଇଏ ହେଇଯିବ 84। ତ 84 ମିଟର ସ୍କୋୟାର ବା 84 ବର୍ଗ ମିଟର ଇଏ ହେଇଗଲା କ୍ଷେତ୍ରଫଳ। ତ ଆଶା କରୁଛି ବୁଝିପାରିଥିବେ। ତାପରେ ଦେଖିବା 2I ଦେଖିବା। 2Iରେ କ'ଣ ଅଛି? 25 ସେମି, 26 ସେମି, 17 ସେମି, ଅଲଗା ଅଲଗା ବାହୁର ଦୈର୍ଘ୍ୟ ଅଛି। ତ ଅଲଗା ଅଲଗା ବାହୁର ଦୈର୍ଘ୍ୟ ଥିଲେ ଆମେ ପ୍ରଥମେ ଏଇ ସୂତ୍ର ଅନୁସାରେ କରିବା। ତ ଏର ମୂଲ୍ୟ ଦେଇଛି 25 ସେମି, ବିର ମୂଲ୍ୟ 26 ସେମି, ସିର ମୂଲ୍ୟ 17 ସେମି। ଏସ୍ ବାହାର କରିବା ଆମେ A plus B plus C by 2, ଇଏ ହେଲା ସୂତ୍ର ଅର୍ଦ୍ଧ ପରିସୀମା ତ୍ରିଭୁଜର। ତ ହେଇଯିବ 25 ମିଶାଣ 26 ମିଶାଣ 17 ବାଇ 2। ତ ୟାକୁ ଯୋଗ କଲେ କେତେ ହେବ? ସବୁ 68 ବାଇ 2 ହେଇଯିବ, 68। ତ ୟାକୁ ଭାଗ କରିବା ଆମେ, 2 ତିରି 6, 2 ଚଉ 8, ତ 34 ଇଏ ହେଇଗଲା। 68ର ଅଧା ହେଇଯିବ 64, 64 ସେମି, କାରଣ ସେମିରେ ଦେଇଛି। ତାପରେ ବାହାର କରିବା ତ୍ରିଭୁଜର କ୍ଷେତ୍ରଫଳ। କ୍ଷେତ୍ରଫଳ ସୂତ୍ର ହେଲା ଏଠାରେ S into S minus A, S minus B, S minus ସିର ରୋଟ୍ ଓଭର। ଇଏ ହେଲା ତ୍ରିଭୁଜର କ୍ଷେତ୍ରଫଳ, ଅଲଗା ଅଲଗା ବାହୁ ଥିଲେ। ତ ଏସ୍ ଜାଗାରେ ଆମେ 34 ପକାଇବା। ତ ଏ ଜାଗାରେ ଏଠାରେ ମାଇନସ୍ କରିବା 25, ଯାହା ଦେଇଥିଲା ଏର ମୂଲ୍ୟ, ବିର ମୂଲ୍ୟ, ସିର ମୂଲ୍ୟ। ତ 34 ମାଇନସ୍ 25, 34 ମାଇନସ୍ 26, 34 ମାଇନସ୍ 17। ତାପରେ 34କୁ 34 ରହିଲା, 34ରୁ 25 ଗଲେ ଇଏ ହେଇଯିବ 9, 26 ଗଲେ ହେଇଯିବ 18, 34ରୁ 17 ଗଲେ ଇଏ ହେଇଯିବ 17। ତାପରେ 17କୁ ଆମେ 17 ଗୁଣନ 2 କରିପାରିବା, 17 ଦୁଗୁଣେ 34। 9କୁ ଆମେ 9 ହିଁ ଲେଖିପାରିବା କିମ୍ବା 3 ଗୁଣନ 3 କରିପାରିବା। କେବଳ 9 ଲେଖିଲେ ବି ହେଇଯିବ, କାରଣ 9ର ବର୍ଗମୂଳ ଆସିଯିବ। ତ ଏଇଠି ଆମେ ଖାଲି ବି 9 ଲେଖିପାରିବା, 3 3 3 ଗୁଣନ 3 ନ ଲେଖିଲେ ମଧ୍ୟ ଚଳିବ। ତାପରେ ଅଛି 8। 8କୁ ଆମେ 2 ଗୁଣନ 2 ଗୁଣନ 2 ଲେଖିପାରିବା, 2 ଦୁଗୁଣେ 4, 4 ଦୁଗୁଣେ 8। 17କୁ 17 ଲେଖିପାରିବା। ତାହେଲେ ଏଠାରେ ବର୍ଗମୂଳ ରୁଟ୍ ଓଭରଟାକୁ ଉଠେଇଲେ କ'ଣ ହେବ? 17 ଦୁଇଟି ଅଛି, ଗୋଟିଏ 17 ରହିବ। 2 ଏଠାରେ ଗୋଟିଏ ଅଛି, ଇଏ ତିନୋଟି ଅଛି, ଚାରୋଟି 2 ଅଛି, ଆମେ ଦୁଇଟି 2 ଲେଖିବା। ତାପରେ 9ର ବର୍ଗମୂଳ ହେଇଯିବ 3, କିମ୍ବା ତିନୋଟି ଯଦି 3 3 9 କରିଥିବା, 3 3 9 କଲେ ତାହେଲେ ଗୋଟିଏ 3 ଆସିଯିବ, କିମ୍ବା 9ର ବର୍ଗମୂଳ ଆମେ ଜାଣିଛେ 3। ତ ଏଠାରେ ଲେଖିବା 17 ଗୁଣନ 2 ଗୁଣନ 2 ଗୁଣନ 3। ତ ଏ ହେଇଯିବ କେତେ? 204 ବର୍ଗ ସେଣ୍ଟିମିଟର। ତ ତ୍ରିଭୁଜର ପାଇଗଲେ କ୍ଷେତ୍ରଫଳ 204 ବର୍ଗ ସେଣ୍ଟିମିଟର। ତାପରେ ଦେଖିବା 3I। 3I ପ୍ରଶ୍ନ କ'ଣ ରହିଛି? 39 ମିଟର, ଗୋଟିଏ ବାହୁର ଦୈର୍ଘ୍ୟ ହେଲା 39 ମିଟର, ଆଉ ଗୋଟେ ହେଲା 42 ମିଟର, ଆଉ ଗୋଟେ ହେଲା 45 ମିଟର। ତାର ଦୈର୍ଘ୍ୟ ବାହାର କରିବା, ସେଇ ସମାନ ସମାନ ପ୍ରୋସେସ୍ରେ ହିଁ ଆମେ ବାହାର କରିବା। ତ ଏର ମୂଲ୍ୟ ପ୍ରଥମେ ଲେଖିବା। ଏର ମୂଲ୍ୟ ହେଲା 39 ମିଟର, ବିର ମୂଲ୍ୟ 42 ମିଟର, ସିର ମୂଲ୍ୟ 45 ମିଟର। ତ ଏସ୍ ବାହାର କରିବା। ଏଇ ଏସ୍ ସୂତ୍ର A plus B plus C by 2। S ସମାନ 39 ମିଶାଣ 42 ମିଶାଣ 45 ବାଇ 2। ତ ୟାକୁ ଯୋଗ କଲେ ହେଇଯିବ କେତେ? 126 ବାଇ 2। ତ 126କୁ ଅଧା କଲେ ଇଏ ହେଇଯିବ, ହରଣ କଲେ ଇଏ ହେଇଯିବ 63। 212, 2 3 6, ତ 63 ମିଟର ହେଇଯିବ। ତ ତ୍ରିଭୁଜର କ୍ଷେତ୍ରଫଳ କେତେ ସୂତ୍ର ଇଏ ହେଉଛି S minus S into S minus A, S minus B, S minus ସିର ରୋଟ୍ ଓଭର। ତ ଏସ୍ ଜାଗାରେ ଆମେ ପକାଇବା 63, କାରଣ ଏସ୍ର ମୂଲ୍ୟ ବାହାର କରିଛେ ପ୍ରଥମେ। ତ 63 ମାଇନସ୍ 39, 63 ମାଇନସ୍ 42, 63 ମାଇନସ୍ 45, ତାର ରୋଟ୍ ଓଭର। ତ 63କୁ 63 ରହିଲା, 63ରୁ 39 ଗଲେ ଇଏ ରହିଯିବ 24, 63ରୁ 42 ଗଲେ ଇଏ ହେଇଯିବ 21, 63ରୁ 45 ଗଲେ ଇଏ ହେଇଯିବ 18। ତାର ରୋଟ୍ ଓଭର କରିବା। ତ 63କୁ ଆମେ କ'ଣ ଲେଖିପାରିବା? ମୌଳିକ ଗୁଣନୀୟକରେ ପ୍ରକାଶ କରିବା, କାରଣ ନହେଲେ ଆମେ ୟାକୁ ବଡ଼ ସଂଖ୍ୟାକୁ ଗୁଣନ କରିକି ତାର ବର୍ଗମୂଳ ବାହାର କରିପାରିବା କଷ୍ଟକର ହେଇଯିବ। ତେଣୁକରି ଆମେ ୟାକୁ ସହଜ କରିବା ପାଇଁ ମୌଳିକ ଗୁଣନୀୟକରେ ପ୍ରକାଶ କରିବା। ତ ଏଠାରେ ଅଛି 63କୁ ଆମେ 7 ଗୁଣନ 9 ଲେଖିପାରିବା, 7 ନୂଆ 63। 24କୁ ଆମେ 6 ଚଉ 24 ଲେଖିପାରିବା। 21କୁ ଆମେ 7 ତିରି 21 ଲେଖିପାରିବା। 18କୁ ଆମେ 6 ତିରି 18 ଲେଖିପାରିବା। ତ ବର୍ତ୍ତମାନ ଦେଖିବା, ଗୋଟିଏ 7, ଏ ଗୋଟିଏ 7, ଦୁଇଟି 7 ଅଛି। ତ ରୋଟ୍ ଓଭର ହଟେଇବାକୁ ହେଲେ ଆମେ ଏମିତି ଲେଖିଛେ, ତ ଦୁଇଟି 7ରୁ ଗୋଟିଏ 7 ଆସିଯିବ। ସେପରି 9ର ବର୍ଗମୂଳ 3 ହେଇଯିବ। 6 ଏଠି ଗୋଟିଏ ଅଛି, ଏଠି ଗୋଟିଏ ଅଛି, ତାହେଲେ ଗୋଟିଏ 6 ଆସିଗଲା। ସେପରି 4 ବର୍ଗମୂଳ କ'ଣ ହେଇଯିବ? 2 ହେଇଯିବ। ତାପରେ ଏଠାରେ 3 ଗୋଟିଏ ଅଛି, ଏଠାରେ 3 ଗୋଟିଏ ଅଛି, ତାହେଲେ ଗୋଟିଏ 3 ଆସିଗଲା ପୁଣି। ତ ଇଏ ହେଇଗଲା ରୋଟ୍ ଓଭର, ବର୍ତ୍ତମାନ ହଟିଗଲା। ୟାକୁ ଯଦି ଆମେ ଗୁଣନ କରିବା ତାହେଲେ କେତେ ହେବ? 756 ବର୍ଗ ମିଟର। ତାପରେ ଦେଖିବା 11 ନମ୍ବର ପ୍ରଶ୍ନ। ତ 11 ନମ୍ବର କ'ଣ ରହିଛି ଦେଖିବା। ଗୋଟିଏ ତ୍ରିଭୁଜର ବାହୁ ଗୁଡ଼ିକର ଦୈର୍ଘ୍ୟ 10 ସେମି, 17 ସେମି ଏବଂ 21 ସେମି ହେଲେ ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କର। ତ୍ରିଭୁଜର ବୃହତ୍ତମ ବାହୁ ଉପରେ ସେହି ବାହୁର ବିପରୀତ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବର ଦୈର୍ଘ୍ୟ ନିର୍ଣ୍ଣୟ କର। ତ ଏଠାରେ ଦେଇଛି, ପ୍ରଥମେ ଦେଇଛି 10 ସେମି, 17 ସେମି, 21 ସେମି, ତାହେଲେ ଅଲଗା ଅଲଗା ବାହୁର ଦୈର୍ଘ୍ୟ ଦେଇଛି। କ୍ଷେତ୍ରଫଳ ପ୍ରଥମେ ବାହାର କରିବା। ତ ବର୍ତ୍ତମାନ ଏଇଗୁଡ଼ା ଯେମିତି ବାହାର କଲେ, 10 ନମ୍ବର ଯେପରି ଭାବରେ କଲେ ସେହିପରି 11 ନମ୍ବର କ୍ଷେତ୍ରଫଳ ବାହାର କରିବା। ତ ଏର ମୂଲ୍ୟ ଲେଖିବା। ଏର ମୂଲ୍ୟ ହେଲା 10 ସେମି, ବିର ହେଲା 17 ସେମି, ସି ହେଲା 21 ସେମି। ତ ଏସ୍ ବାହାର କରିବା, A plus B plus C by 2। ତ ଏସ୍ ସମାନ ହେଇଯିବ 10 ପ୍ଲସ୍ 17 ପ୍ଲସ୍ 21 ବାଇ 2। ତ ୟାକୁ ଯୋଗ କଲେ ଇଏ ହେଇଯିବ 48 ବାଇ 2, 48ର ଅଧା ହେଇଯିବ 24 ସେମି। ତ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବା, ତା ସୂତ୍ର ହେଇଯିବ S into S minus A, S minus B, S minus C, ତାର ରୋଟ୍ ଓଭର। ତ ୟାକୁ ଆପଣ ମନେ ରଖିବେ ଏଇ ସୂତ୍ରଟିକୁ, ଯେତେବେଳେ ଅଲଗା ଅଲଗା ବାହୁ ଥିବ ଏଇ ସୂତ୍ର ପକାଇବେ। ତିନୋଟି ଯାକ ଅଲଗା ଅଲଗା ବାହୁ ଥିଲେ ଏଇ ସୂତ୍ର ପକାଇବେ। ତ ଏସ୍ର ମୂଲ୍ୟ ବାହାର କରିଛି 24, ତ 24 ଇଣ୍ଟୁ 24 ମାଇନସ୍ ଏ ମାନେ 24 ମାଇନସ୍ 10, 24 ମାଇନସ୍ ବି ମାନେ 24 ମାଇନସ୍ 17, 24 ମାଇନସ୍ ସି ମାନେ 24 ମାଇନସ୍ ଏଠାରେ 21, ତାର ରୋଟ୍ ଓଭର। ତ ଏସ୍ ଜାଗାରେ ଏସ୍ର ମୂଲ୍ୟ, ଏ ଜାଗାରେ ଏର ମୂଲ୍ୟ, ବି ଜାଗାରେ ବିର ମୂଲ୍ୟ, ସି ଜାଗାରେ ସିର ମୂଲ୍ୟ ଏଠାରେ ହିଁ ପଡ଼ିଛି କେବଳ। ତାପରେ ଦେଖିବା 24କୁ 24 ରହିଲା, 24ରୁ 10 ଗଲେ ଏ ରହିଯିବ 14, 24ରୁ 17 ଗଲେ ଏ ରହିଯିବ 7, ତାପରେ 24ରୁ 21 ଗଲେ ଏ ରହିଯିବ 3। ତାପରେ 24କୁ ଆମେ କିପରି ଲେଖିପାରିବା? ମୌଳିକ ଗୁଣନୀୟକରେ ପ୍ରକାଶ କରିବା। 2 ଦୁଗୁଣେ 4, 4 ଦୁଗୁଣେ 8, 8 ତିରି 24, 7କୁ 7 ରହିବ। ତାପରେ ଏଠାରେ ଅଛି, ଏଠାରେ 24କୁ ଆମେ ଲେଖିଲେ 2, 2 ଦୁଗୁଣେ 4, 4 ଦୁଗୁଣେ 8, 8 ତିରି 24, ଏଠାରେ 14 ଅଛି, 14କୁ ଆମେ 7 ଦୁଗୁଣେ 14 ଲେଖିପାରିବା, 7କୁ 7 ଲେଖିପାରିବା, କେବଳ ହିଁ 7 ରହିବ, 3କୁ ଏଠାରେ 3 ହିଁ ରହିବ। ତାହେଲେ ଦେଖିବା କେତେଟା ଲେଖା ଅଛି। ଡବଲ୍ ଡବଲ୍ ଥିଲେ ଆମେ ଗୋଟିଏ ଲେଖା ଲେଖିବା, 2 3ଟା, ଇଏ ଏକ 4ଟା, 4ଟା ଅଛି ଆମେ 2ଟି ଲେଖିବା। ସେପରି 3 ଗୋଟିଏ, ଏଠାରେ ଗୋଟିଏ, 2ଟା ଅଛି 3, ଆମେ ଗୋଟିଏ ଲେଖିବା। 7 ଏଠାରେ ଗୋଟିଏ, ଏଠାରେ ଗୋଟିଏ, 2ଟା ଅଛି ଆମେ ଗୋଟିଏ ଲେଖିବା। ତ ହେଇଯିବ 2 ଗୁଣନ 2 ଗୁଣନ 3 ଗୁଣନ 7। ତ ହେଇଯିବ କେତେ? 2 ଦୁଗୁଣେ 4, 4 ତିରି 12, 12 ସତା 84 ବର୍ଗ ସେମି ହେଇଯିବ। ତ କ୍ଷେତ୍ରଫଳ ପାଇଗଲେ ବର୍ତ୍ତମାନ 84 ବର୍ଗ ସେମି। ତାପରେ ସେ କହିଛି, ଏଠି ସେ କ'ଣ କହିଥିଲା? ତ୍ରିଭୁଜର ବୃହତ୍ତମ ବାହୁ ଉପରେ ସେହି ବାହୁର ବିପରୀତ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବର ଦୈର୍ଘ୍ୟ ନିର୍ଣ୍ଣୟ କର। ତ ସେଇ ତ୍ରିଭୁଜଟି ପ୍ରଥମେ କରିବା। ଏହିପରି ତ୍ରିଭୁଜଟି କଲେ ତ ଗୋଟେ ହେଲା 10 ସେମି, ଗୋଟେ ହେଲା 17 ସେମି, ଆଉ ଗୋଟେ ହେଲା 21 ସେମି। ସେ କହିଛି ବୃହତ୍ତମ ବାହୁ ଉପରେ ଅଙ୍କିତ ଲମ୍ବ, ବୃହତ୍ତମ ବାହୁ ଇଏ ହେଲା 21 ସେମି, ତା ଉପରେ ଅଙ୍କିତ ଲମ୍ବ, ଏଇଥିରେ ଲମ୍ବ କରିବା। ତ ଡି, ତ ଏଚ୍ର ମୂଲ୍ୟ ଏଠାରେ ପଚାରିଛି ସେ, ଏଇ ଲମ୍ବର ମୂଲ୍ୟ କେତେ? ତ ଆମେ ଜାଣିଛେ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର କ'ଣ ହେବ? ହାଫ୍ ଇଣ୍ଟୁ ବି ଏଚ୍। ଏଠାରେ ଲେଖା ହେଇଛି ତ୍ରିଭୁଜର କ୍ଷେତ୍ରଫଳ ହାଫ୍ ଇଣ୍ଟୁ ବି ଏଚ୍, ଭୂମି ଗୁଣନ ଉଚ୍ଚତା। ବି ହେଲା ବେସ୍, ଏଚ୍ ହେଲା ହାଇଟ୍। ତ ବିର ମୂଲ୍ୟ ଦେଇଛି 21 ସେମି, ଏଚ୍ର ମୂଲ୍ୟ ସେ ଦେଇନାହିଁ, ଏଚ୍ର ମୂଲ୍ୟ ପଚାରିଛି। କ୍ଷେତ୍ରଫଳ କିନ୍ତୁ ଦେଇଦେଇଛି 84 ସେମି ଆମେ ବାହାର କଲେ, 84 ବର୍ଗ ସେମି ଆମେ ବର୍ତ୍ତମାନ ବାହାର କଲେ ଏଠାରେ। ତ ବର୍ତ୍ତମାନ ତାର ମୂଲ୍ୟ ପକାଇବା। ତ ହାଫ୍ ଇଣ୍ଟୁ ବି ଏଚ୍ ମାନେ 21, ବିର ମୂଲ୍ୟ ହେଲା 21 ସେମି, ଏଚ୍ର ମୂଲ୍ୟ ଆମେ ବାହାର କରିବା, ସମାନ କେତେ ହେବ? ହେଲା ତ୍ରିଭୁଜର କ୍ଷେତ୍ରଫଳ ସମାନ କେତେ ହେବ? 84 ସେମି ସ୍କୋୟାର।
ତ ଏଠାରେ 21ରେ ଯଦି ଆମେ ଡାଇରେକ୍ଟ କଟେଇବା କେତେ ହେବ? 21 କେ 21, 21 ଚଉ, ଇଏ ହେଇଯିବ 84। ତ ଏଠି ବଳିଲା କ'ଣ? ହାଫ୍ ଇଣ୍ଟୁ ଏଚ୍। ଏଟା 1 ଗୁଣନ ଏଚ୍ ହେଲେ ହେଇଯିବ କେତେ? Half into h is equal to 4 semi। କାରଣ ଏଠାରେ ସେମି ଥିଲା, ଏଠାରେ ଗୋଟେ ସେମି, ଦୁଇଟି ସେମି ଥିଲା, ତାହେଲେ ଗୋଟେ ସେମି ଆଉ ରହିଲା। ସେମି ଗୁଣନ ସେମି ଥିଲା ଏଠାରେ, ତ ଗୋଟେ ସେମି କଟିଗଲା, ଆଉ ରହିଲା କେବଳ ଗୋଟିଏ ସେମି। ତ half into h is equal to 4 semi। ତାପରେ ଅଛି ଏଚ୍ର ମୂଲ୍ୟ ବାହାର କରିବା। ଏଠାରେ 2 ହରଣ ହେଇଛି ତଳେ, ଆର କୋଉଠି ଗଲେ ଗୁଣନ ହେଇଯିବ। ତ ଏଚ୍ is equal to 4 ଗୁଣନ 2 ହେଇଗଲା ସେମି। ତ ଏଚ୍ is equal to 4 ଦୁଗୁଣେ 8 ସେମି। ତ ପାଇଗଲେ ଏଚ୍ର ମୂଲ୍ୟ। ଏଠାରେ ଏଚ୍ର ମୂଲ୍ୟ ପାଇଗଲେ, ଇଏ ହେଲା 8 ସେମି। ୟା ପ୍ରତି ଅଙ୍କିତ ଲମ୍ବର ମୂଲ୍ୟ ଆମେ ପାଇଗଲେ ବି ଡି। ବିଡ଼ିର ମୂଲ୍ୟ କେତେ? 8 ସେମି। ତ ଆଶା କରୁଛି ଏ ଭିଡ଼ିଓରେ ଆପଣମାନେ ଏଇ ତିନୋଟି ପ୍ରଶ୍ନର ଉତ୍ତର ବୁଝିପାରିଥିବେ, 9 ନମ୍ବର, 10 ନମ୍ବର ଆଉ 11 ନମ୍ବର ପ୍ରଶ୍ନ। ତ ଯଦି କିଛି ବୁଝିପାରିନାହାନ୍ତି, ଡାଉଟ୍ ରହୁଛି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଭିଡ଼ିଓକୁ ଆଉ ଥରେ ଦେଖନ୍ତୁ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। So see you in the next video. God bless you.